ଜୀବନର ଖୁସି ପାଇଁ ଦୁଇଟି କଥା ପାଳନ କରିବା। ନିଜକୁ ଅନ୍ୟ ସହିତ ତୁଳନା କରିବା ନାହିଁ। ଅତୀତର କଥାକୁ ଭାବି ଭାବି ଆଜିର ସମୟକୁ ନଷ୍ଟ କରିବା ନାହିଁ। ଆଜିର ସମୟକୁ ଦୁଃଖମୟ କରିବା ନାହିଁ। କେବେ ଗର୍ବ କରନ୍ତୁ ନାହିଁ ଆପଣ ବହୁତ ଧନଶାଳୀ ବୋଲି। ଦିନେ ବାଧ୍ୟ ହେବେ ନିଧନ ହେଇ ଏ ଦୁନିଆରୁ ବିଦାୟ ନେବା ପାଇଁ। ମନ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ମନୋବଳ ସମସ୍ତଙ୍କ ପାଖରେ ନଥାଏ। ଆମ ପାଖରେ ମନ ଅଛି ତ ଆମର ମନୋବଳ ବି ରହିବା ଦରକାର। ମନୋବଳ ଶକ୍ତ ହେବା ଦରକାର। ଯାହା ପାଖରେ ଧନ ନାହିଁ, ସିଏ ଜୀବନରେ କମଜୋର ନୁହେଁ। ବାସ୍ତବରେ ଯାହା ପାଖରେ ଉନ୍ନତି କରିବାର ମନ ନାହିଁ, ସିଏ ଦୁନିଆରେ କମଜୋର ଅଟେ। ଆମ ଜୀବନରେ ଆମେ ଭଲ ହେବାର ପ୍ରଚେଷ୍ଟା କରିବା, ଭଲ ମଣିଷଟିଏ ହେବାର ପ୍ରଚେଷ୍ଟା କରିବା, ତାକୁ ପ୍ରମାଣିତ କରିବାର ପ୍ରଚେଷ୍ଟା କରିବା ନାହିଁ। ସୁଖ ଶାନ୍ତି ସେଇଠି ନାହିଁ ବନ୍ଧୁ, ଯୋଉଠି ବହୁତ ଧନ ସମ୍ପତ୍ତି ଅଛି। ସୁଖ ଶାନ୍ତି ସେଇଠି ଅଛି ଯୋଉଠି ମନକୁ ବୁଝିଲା ଭଳି ମନଟି ଅଛି। ସଫଳତା ସବୁବେଳେ ସମୟ ମାଗିଥାଏ। ଆମେ ଯୋଉ କାମ ପାଇଁ ସମୟ ଦେବା, ଆଜି ନହେଲେ ବି କାଲି ସେ କାମ ଆମକୁ ସଫଳ କରିଦେବ। ଜିତିଗଲା ପରେ ତ ସମସ୍ତେ କୋଳେଇ ନେବେ, ସମସ୍ତେ ଆପଣାର କରିବେ। ସଫଳ ହେଇଗଲା ପରେ ତ ସମସ୍ତେ ନିଜର ଭାବିବେ। କିନ୍ତୁ ହାରିଗଲା ପରେ, ଅସଫଳ ହେଇଗଲା ପରେ ଯିଏ କୋଳେଇ ନିଏ, ସିଏ ହିଁ ବାସ୍ତବରେ ଆପଣାର ହେଇଥାଏ। କେବେ ଗର୍ବ କରନ୍ତୁ ନାହିଁ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି ବୋଲି। କାରଣ ଆପଣ ଯେତେ ସୁନ୍ଦର ଦେଖାଯାଆନ୍ତୁ ପଛେ, ରାତିର ଅନ୍ଧକାର ଭିତରେ ଆପଣ ଚମକି ପାରିବେ ନାହିଁ। କେବେ ଗର୍ବ ଅହଙ୍କାର କରନ୍ତୁ ନାହିଁ ଆପଣ ବହୁତ ସୁନ୍ଦର ବୋଲି। କେବେ ଗର୍ବ ଅହଙ୍କାର କରନ୍ତୁ ନାହିଁ ଆପଣ ବହୁତ ମଜବୁତ ବୋଲି, ଆପଣ ବହୁତ ଶକ୍ତିଶାଳୀ ବୋଲି। କାରଣ ଆପଣ ମରିଗଲା ପରେ ଏକା ଏକା ମଶାଣି ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ସେତେବେଳେ ଆପଣଙ୍କ ମଜବୁତ, ଆପଣଙ୍କ ଶକ୍ତି କୌଣସି କାମରେ ଲାଗିବ ନାହିଁ। ତେଣୁ ଗର୍ବ ଅହଙ୍କାର କରନ୍ତୁ ନାହିଁ ଆପଣ ବହୁତ ଶକ୍ତିଶାଳୀ ବୋଲି, ଆପଣ ବହୁତ ମଜବୁତ ବୋଲି। ଆପଣ କେବେ ଗର୍ବ କରନ୍ତୁ ନାହିଁ ଆପଣ ବହୁତ ଉଚ୍ଚରେ ଅଛନ୍ତି, ବହୁତ ଉଚ୍ଚ ପଦପଦବୀରେ ଅଛନ୍ତି ବୋଲି। କାରଣ ଆପଣ ଯେତେ ଉଚ୍ଚରେ ଥାଆନ୍ତୁ, ଆସୁଥିବା ସମୟକୁ ଆପଣ କେବେ ଦେଖିପାରିବେ ନାହିଁ।
ଜୀବନ ଆମର ଦାୟିତ୍ୱ।